ବିଡିଓଙ୍କର ଗଣ୍ଡା ଗଣ୍ଡା ପ୍ଲଟ। ଭିଜିଲାନ୍ସ ଜାଲରେ ପଡ଼ିଥିବା ଖରିଆର ବିଡିଓ ନାରାୟଣ ସାହୁଙ୍କର ଚାରିଆଡ଼େ ପ୍ଲଟ। ବଲାଙ୍ଗୀର ସହରରେ ରହିଛି କେବଳ 21ଟି ପ୍ଲଟ। ବିଡିଓଙ୍କ 10 ଏକରରୁ ଅଧିକ ଜମି ଥିବା ସୂଚନା ମିଳିଛି। ରେଡ୍ ବେଳେ ଘରୁ ମିଳିଲା ପୁଳା ପୁଳା ସୁନା ଗହଣା, ଯାହାର ଓଜନ ପ୍ରାୟ 400 ଗ୍ରାମ ହେବ। ଘରୁ ଜବତ ହୋଇଛି ନଗଦ 3,84,000 ଟଙ୍କା। ନାରାୟଣ ସାହୁଙ୍କର ଗୋଟିଏ ଚାରିଚକିଆ ଏବଂ ଦୁଇଟି ଦୁଇ ଚକିଆ ଯାନ ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାର ଏକକାଳୀନ ପାଞ୍ଚଟି ସ୍ଥାନରେ ଚାଲିଛି ଚଢ଼ାଉ। ବଲାଙ୍ଗୀରରେ ପୈତୃକ ଘର, ବିଡ଼ିଘାଟରେ ଥିବା ସମ୍ପର୍କୀୟଙ୍କ ଘର ସମେତ ନୂଆପଡ଼ା ସ୍ଥିତ କାର୍ଯ୍ୟାଳୟ ଏବଂ ବାସଭବନରେ ଚାଲିଛି ଚଢ଼ାଉ। ରେଡ୍ରେ ସାମିଲ ଅଛନ୍ତି 3 ଡିଏସ୍ପି, 10 ଇନ୍ସପେକ୍ଟର, 4 ଏଏସ୍ଆଇ ଏବଂ ଭିଜିଲାନ୍ସର ଅନ୍ୟ କର୍ମଚାରୀ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି। ବିଭୂତି, ଇଏ କୁବେର ସମ୍ପତ୍ତି କୋଉଠୁ ଆସୁଛି? ଗୋଟେ ପରେ ଗୋଟେ ଯେତେବେଳେ ଭିଜିଲାନ୍ସ ଜାଲରେ ପଡୁଛନ୍ତି, ବର୍ତ୍ତମାନ ବିଡିଓ ତାଙ୍କର ଏତେ ସମ୍ପତ୍ତି ଦେଖି ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲାଣି ଏ ଖବର।
ନିଶ୍ଚିତ ରୂପେ ଯେତେବେଳେ ବିଡିଓଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ, ଏବଂ ଭିଜିଲାନ୍ସ ଯୋଉ ସମ୍ପତ୍ତି ଦେଖିଛି ସେଥିରେ ଟେରା ହେଇଯାଉଛନ୍ତି ଭିଜିଲାନ୍ସ ଅଫିସର ମାନେ। 10 ଏକରରୁ ଅଧିକ ଭୂ ସମ୍ପତ୍ତି କିଣିଛନ୍ତି ଏବଂ ନିଜ ଚାକିରି କାଳ ଭିତରେ ଯୋଉ ପ୍ଲଟ ସବୁ ବଲାଙ୍ଗୀର ସହରର ଆଖପାଖରେ, ବଲାଙ୍ଗୀର ସହର ଆଖପାଖରେ ଯୋଉ ପ୍ଲଟ ଗୁଡିକ ଦେଖୁଛନ୍ତି ଭିଜିଲାନ୍ସ ଅଧିକାରୀ ମାନେ, ଏତେ ସଂଖ୍ୟକ ପ୍ଲଟ, ଯାହାକି ପ୍ରାୟ 2.5 ଏକର ସମ୍ପତ୍ତି, 10ଟି ପ୍ଲଟ, ଯୋଉ ପ୍ଲଟ ନମ୍ବର ରହିଛି 2544, 2547, 2532, 2524, ଏଇଭଳି ସବୁ କୁସମେଲ ମୌଜାରେ ରହିଛି। ଗୋଟିଏ ପ୍ଲଟ 96 ଡିସିମିଲର, ଯାହା ରହିଛି ବଲାଙ୍ଗୀର ଟାଉନ ବଲାଙ୍ଗୀରରେ, ଏବଂ ତା ସହିତ ପ୍ରାୟ 6.5 ଏକର 9ଟି ପ୍ଲଟ ରହିଛି ସେଇ କୁସମେଲ ମୌଜାରେ। ଇଏ ସବୁ ବଲାଙ୍ଗୀର ସହରରେ ନିକଟବର୍ତ୍ତୀ, ସହର ନିକଟବର୍ତ୍ତୀ ଅଞ୍ଚଳରେ, ଏବଂ ନଗଦ 3,84,000 ଟଙ୍କା, 2 ମହଲା ଘର ବଲାଙ୍ଗୀର ସହରରେ। ଏତେ ସଂଖ୍ୟକ ପ୍ଲଟ ସେ କିଭଳି ହାତେଇଲେ? ଏବଂ ଆହୁରି ଗୋଟେ ବଡ କଥା ହଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ବ୍ୟାଙ୍କ ଆଉ ଇନ୍ସୁରାନ୍ସ ଜମା ତା ଭେରିଫାଏ ହେଇନି, ତା ଅଣ୍ଡର ଭେରିଫିକେସନ ରହିଛି। ତାଙ୍କ ପାଖରେ ଗୋଟେ ହୁଣ୍ଡାଇ କ୍ରେଟାର ଚାରି ଚକିଆ ଗାଡି, ଦୁଇଟି ଦୁଇ ଚକିଆ ଗାଡି ଏବଂ ପ୍ରାୟ 400 ଗ୍ରାମର ସୁନା ଅଳଙ୍କାର ରହିଛି। ତେଣୁ ଏତେ ପରିମାଣର
ବିଲକୁଲ, ଇଏ ଛୋଟିଆ କଥା ନୁହେଁ। 21ଟି ପ୍ଲଟ ଏବଂ 400 ଗ୍ରାମର ସୁନା ଗହଣା। ଆହୁରି ପାଞ୍ଚଟି ସ୍ଥାନରେ ମଧ୍ୟ ରେଡ୍ ଚାଲିଛି। ଦର୍ଶକ ବନ୍ଧୁ, ଖୋଲା ଆଖିରେ ଅନେଇଥାନ୍ତୁ, କାହିଁକି ନା ଇଏ ଯୋଉ ବଡ଼ ବଡ଼ ଅଧିକାରୀ ପଦାଧିକାରୀ ମାନେ ତାଙ୍କର ଯୋଉ କାରନାମା, ଆହୁରି ତଥ୍ୟ ହସ୍ତଗତ ହେବ ଭିଜିଲାନ୍ସର। ସନ୍ଧ୍ୟା ଭିତରେ ଆହୁରି କିଛି ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରେ। ବିଭୂତି, ଯେମିତିକି ଆପଣ ସୂଚନା ଦଉଛନ୍ତି, ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ।